ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ ଯେଉଁ ହେଲିପ୍ୟାଡ଼୍ ଅଛି, ଏଇଠାରେ ମହାମହିମ ରାଷ୍ଟ୍ରପତି 28 ତାରିଖ ଦିନ ଓହ୍ଲାଇବେ, ତାର ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖିପାରୁଥିବେ ବାରିକେଡ଼ ଲାଗିଗଲାଣି। ତାଙ୍କ ସିଡ୍ୟୁଲ୍ର କିଛି ଚେଞ୍ଜ ହେଇଗଲା। 29 ତାରିଖ ଆସିବା କଥା ଗୁରୁବାର ଦିନ, କିନ୍ତୁ 28 ତାରିଖ ଆସୁଛନ୍ତି। ତାର କିଛି ପ୍ରସ୍ତୁତି ଏମିତି ଭାବରେ ଚାଲିଛି। ତିନୋଟି ହେଲିକପ୍ଟର ଆସିବ, ତିନୋଟି ହେଲିକପ୍ଟର ତିଆରି ହେଇଛି। ହେଲିକପ୍ଟର ତିଆରି ହେଇଗଲା। ରିହର୍ସାଲ ପାଇଁ ହେଲିକପ୍ଟର ମଧ୍ୟ ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ କିଛି ସମୟ ପରେ ଆଉ ଗୋଟେ ହେଲିକପ୍ଟର ମଧ୍ୟ ଆସିବ, ଏଠାରେ ରିହର୍ସାଲ ଚାଲିବ।
ଯାହା ହବ
ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ହେଲିକପ୍ଟର ମଧ୍ୟ ଆସୁଛି।
ଯା ଯା ଯା।
ତଳେ ଓଡ଼ା ଜୋରସା।
ଅଗ୍ନିଶମ ବିଭାଗର ଗାଡ଼ି, ଆମ୍ବୁଲାନ୍ସ, ସବୁ ଗାଡ଼ି ପ୍ରସ୍ତୁତ ହେଇକି ଛିଡ଼ା ହେଇଛନ୍ତି। ଏଠାରେ କିଛି ସମୟ ରହିବେ, ପୁଣି ମଧ୍ୟ ଫେରିଯିବେ।
ଚକା ଏଇନା ଟେକା ହେଇଯିବ। କାଗେ ଚକା ତଳେ ଇଏ ହେଲାଠୁ ମାନେ ସେଇ ଗଛ ଦେଖ ମାନେ କିନି।
ମହାମହିମ ଓହ୍ଲାଇଲା ପରେ, ହେଲିକପ୍ଟରରୁ ଓହ୍ଲାଇଲା ପରେ ଏଇଠାରୁ ବାଇ ରୋଡ଼ ଯିବେ ଖିଚିଂ। ତାର କିଛି ପ୍ରସ୍ତୁତି ଏମିତି ଭାବରେ ଚାଲିଛି, ରିହର୍ସାଲ ଚାଲିଛି। ଏତେ ସବୁ ଗାଡ଼ି ତାଙ୍କରି ପାଇଁ ଏହିପରି ଭାବରେ ଯିବେ। ପ୍ରାୟ ସେମ୍ ଟାଇପ୍ର ସବୁ ଗାଡ଼ି ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ସେମ୍ ଅଛି। ପୋଲିସ ଗାଡ଼ି ଅଛି, ଆମ୍ବୁଲାନ୍ସ ଅଛି, ଅଗ୍ନିଶମ ବିଭାଗର ବି ଗାଡ଼ି ଅଛି। ଏଇସବୁ ଏଇ ଟାଇପ୍ର ତାଙ୍କୁ ସ୍ୱାଗତ ଜଣାଇକି ଏଇଠାରୁ ଖିଚିଂକୁ ନିଆଯିବ। ଏଇ ଯେଉଁ ରାସ୍ତା ଆପଣମାନେ ଦେଖିପାରୁଥିବେ, ନୂଆ ପିଚୁ ରାସ୍ତା କାମ ଚାଲିଛି। ଏ ହେଉଛି ହେଲିକପ୍ଟର ସେ ପଡ଼ିଆରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ନୂତନ ଭାବରେ ବନା ଚାଲିଛି। ଏଟା ରୋଲର ଚାଲିଛି, ଆପଣମାନେ ଦେଖିପାରୁଥିବେ। ଜୋରସୋରରେ କାମ ଚାଲିଛି।
ମାର ମୋର ବିପି ହାଇ, ମୋର ବାପାର ବିପି।
ଗୋଟେ ଦିନ ପୂର୍ବରୁ ପ୍ରସ୍ତୁତ କରିବା ସାରିବା ନିହାତି ଦରକାର।
ଅଧିକା ଦେଇକି ରାନ୍ଧିବି ନା କମ୍ ଦେଇକି ରାନ୍ଧିବି?
ପ୍ରାୟ ସମସ୍ତ ଲୋକ ଜାଣିଥିବେ ଯେ 29 ତାରିଖ ଗୁରୁବାର ଦିନ ମହାମହିମ ରାଷ୍ଟ୍ରପତି ଆମ ଖିଚିଂ ଆସୁଛନ୍ତି, କିନ୍ତୁ ତାଙ୍କ ସିଡ୍ୟୁଲ୍ର କିଛି ଚେଞ୍ଜ କରାଯାଇଛି କୌଣସି କାରଣବଶତଃ। ତ ଆସନ୍ତା 28 ତାରିଖ, ମାନେ ଗୋଟେ ଦିନ ପୂର୍ବରୁ ବୁଧବାର ଦିନ ସେ ଖିଚିଂ ଆସୁଛନ୍ତି। ତ ଆପଣମାନେ ଯଦି ଜାଣିନଥିବେ, ଏବେ ଜାଣିଗଲେ। ତାହେଲେ ବୁଧବାର ଦିନ ଆପଣମାନେ ଆସିବେ, ଠିକ୍ ଗୋଟେ ବେଳେ ଆମ ପାଣ୍ଡରଶିଳି ଗ୍ରାମରେ ସେ ଓହ୍ଲାଇବେ।
ଆଉ ବଡ଼ ବଡ଼ ମେକର ମାରବା କଥା ଦ୍ରୌପଦୀ ମୁର୍ମୁ ନା? ମରା
ତାପରେ ବାଇ ରୋଡ଼ ଖିଚିଂ ଯିବେ। ଖିଚିଂରେ ତାଙ୍କର ମା କିଚକେଶ୍ୱରୀଙ୍କ ଦର୍ଶନ, ତାପରେ
ବହୁତ ଢିଲା କାମ।
ହେଲା ଆଉ 9 ବଜେ
ଅନ୍ନ ଭୋଗ ଖିଆ, ଏସବୁ ତାଙ୍କର କାର୍ଯ୍ୟସୂଚୀ ଅଛି, ଆପଣମାନେ ଦେଖିବେ। ଆଉ ଆମେ ଖିଚିଂର କିଛି ଝଲକ ଆପଣମାନଙ୍କୁ ଦେଖାଉଛୁ। ତାର ଗେଟ୍ର ସମ୍ମୁଖରେ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ହୋଟେଲ, ଖିଚିଂ ନିବାସ ହୋଟେଲ, ଏଇଠାରେ ମହାମହିମ କିଛି ସମୟ ରହିବେ, ସେଥିପାଇଁ ଏଠାରେ ମଧ୍ୟ ପ୍ରସ୍ତୁତି ଚାଲିଛି। ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ସମସ୍ତେ ଆସିବେ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବେ। ତ ଏତିକି ରହିଲୁ, ନମସ୍କାର, ଜୟ ଜଗନ୍ନାଥ।